ଭଦ୍ରକରେ ପୁଣି ନାଗ ସାପର ଆତଙ୍କ। ଭଦ୍ରକ ବ୍ଲକ ହାତୀସାହିର ସୁଦାମ ରାଉତଙ୍କ ଘରୁ ଦୁଇଟି ବଡ଼ ନାଗ ସହ 60ରୁ ଅଧିକ ନାଗ ସାପ ଛୁଆ ଉଦ୍ଧାର କରାଯାଇଛି। ଗତ କିଛି ଦିନ ଧରି ସୁଦାମ ରାଉତଙ୍କ ଘର ପାଖରେ କିଛି ଛୋଟ ଛୋଟ ସାପ ବୁଲୁଥିବାର ଦେଖିବାକୁ ମିଳିଥିଲା। ଏହାକୁ ଦେଖି ସେମାନେ ଭୟଭୀତ ହୋଇ ଭଦ୍ରକ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ଖବର ଦେଇଥିଲେ। ଗତକାଲି ରାତିରୁ ମିର୍ଜା ଖୋଳାଖୋଳି ଆରମ୍ଭ କରିଥିଲେ। ପରେ ସାପଗୁଡ଼ିକୁ ଉଦ୍ଧାର କରାଯାଇଥିଲା।
ଖୋଳିକି ବାହାର କଲା ପରେ ତାର ଦେଖୁଛୁ ଦୁଇଟା ସାପ, ଗୋଟେ 5 ଫୁଟ ଆଗରୁ ଦେଇଛି ଆଉ ଗୋଟେ 5 ଫୁଟ ଦୂରରେ ଦେଇଛନ୍ତି। ଦୁଇଟା ମାଇ ସାପ ଅଣ୍ଡା ଦେଇଥିଲେ। ଦେଲା ପରେ ଆମେ ଖୋଳିଦେଲା ପରେ ଭୁସ୍ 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 ହେଇକି ସାପ ଛୁଆ ସବୁ ବାହାରିଲେ। ଆଉ ଦୁଇଟା ସାପ ବି ଉଦ୍ଧାର ହେଲେ। ତାପରେ ସାପ ଛୁଆ ସବୁ ବି ଉଦ୍ଧାର ହେଲେ। ସାପ 40-42ଟା ସାପ ଅଛନ୍ତି, ଛୁଆ ସାପ, ବଡ଼ ବି ଉଦ୍ଧାର ହେଇଛି, ବର୍ତ୍ତମାନ ଚାଲିଛି।
ଦୁଇଟା ତିନିଟା ବାହାରିଲାଣି ମାନେ ନିଶ୍ଚିତ ଆହୁରି ବି ଅଧିକା ଥିବେ। ସେଥିପାଇଁ ଯାଇ ଡାକିକି ମୁଁ ହେଉଛି ମିର୍ଜା ହେଇକି ଏମିତି 30-40ଟା ବାହାରିଲାଣି, ବଡ଼ ଦୁଇଟା। ଆଉ ବାହାରିଲା ପରେ ମୁଁ ତାକୁ ମିର୍ଜା ହେଇକି ଡକେଇଲି। ମିର୍ଜା ଡକେଇକି ହେଉଛି କଢ଼ାକଢ଼ି କରୁଛି ଆଉ।